Hello everyone, good morning. କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲସେ ଥାନ୍ତୁ ଆଉ ଖୁସିରେ ବି ଥାନ୍ତୁ। ଏବେର ଟାଇମ୍ ହେଉଛି 5:30। କୁଆଡ଼େ ଯିବାର ନଥିଲେ, ମୁଁ ତ କୁଆଡ଼େ ଉଠେ ହିଁ ନାହିଁ, ତେଣୁ ମୁଁ ଆଜି ବହୁତ ଜଲ୍ଦି ଉଠି ଯାଇଛି। ତାମାନେ କୁଆଡ଼େ ଯିବାର ଅଛି। ତା ସହିତ ସହିତ ଏମାନେ ବି ଉଠି ଯାଇଛନ୍ତି ମୋ ସହିତ। ଦେଖିପାରୁଥିବେ ପୁରା କ୍ଲିଅର୍ ଭାବରେ ମୋ ଫେସ୍ର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ଠିକ୍ ଅଛି, ଥାଆନ୍ତୁ। ତ ଗାଇସ୍, ଚାଲନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି ଭିଡ଼ିଓକୁ, କୁଆଡ଼େ ଯାଉଛୁ, କେମିତି ଯାଉଛୁ, ଦେଖନ୍ତୁ।
ଦେଖିପାରୁଥିବେ, ଆମେମାନେ ବାହାରି ଯାଇଛୁ, ମୁଁ, ସିନୁ ଆଉ ସିନି। ଆଉ ସେତେବେଳେ ଟାଇମ୍ ପାଖାପାଖି 8:30 ହେଇଯାଇଥିଲା। ଆଉ ଦେଖିପାରୁଥିବେ, ଖରା ପ୍ରବଳ ପ୍ରବଳ ଖରା, ପୁରା ସକାଳୁ ହିଁ ବହୁତ ହିଁ ଖରା ଥିଲା ସେଦିନ। ଆମକୁ ସମସ୍ତେ ରାସ୍ତାରେ ୱେଟ୍ କରିଥିଲେ ସେଠି, ଆମେ ଯାଉଥିଲୁ।
ସିନୁ।
ଆମ ବ୍ରେକ୍ ଟାଇମ୍ ଏବେ। ଆମେ ଅଧା ରାସ୍ତା ଛିଡ଼ା ହେଇକି ଖାଉଛେ, ଯେହେତୁ ଆମେ ବହୁତ ସକାଳୁ ଦେଖା, ଯେହେତୁ ଆମେ ବହୁତ ସକାଳେ ବାହାରିଛେ, ତ ଏବେ ରାସ୍ତା ଛିଡ଼ା ହେଇକି ଖାଉଛେ।
ସକାଳ ପରେ ମୁଣ୍ଡ ଉପରେ ସୂର୍ଯ୍ୟ।
ମାନେ 7ଟା 8ଟା, କିନ୍ତୁ ଆମେ 7ଟା 8ଟା କେବେ ଉଠେନି, କିନ୍ତୁ ଆଜି ଉଠିକି ଆସିଛେ, ଯେହେତୁ ଆମକୁ ଯିବାର ଅଛି ବାଲେଶ୍ୱର। କିନ୍ତୁ ବାଲେଶ୍ୱରରେ ଆଜି କି ସିନ୍ ଆମକୁ ଜଣା। ଭାଇ, ତୁମେ ତ ଯିବନି, ଗିରଗିର ହଉଛ ଯେ।
ଆମେ ଗଲୁ, ବାଇ ବାଇ।
ଲାଇସେନ୍ସ ଯାଇଛି। ଓ, ମୁଁ ନୋଟିସ୍ କରିନି। ମୁଁ କହିଲି ଏଇଟା ଆଉ କିଏ ଯୁଆଡ଼ୁ ଗୋଟେ ହେଲମେଟ୍।
କେମିତି ଲାଗିଲା? ଉପରକୁ ଯାଇଥିଲ ଷ୍ଟାଇଲ ମାରି, ତଳକୁ ଆଇଲ।
ଫାଇନାଲି ପହଞ୍ଚିଗଲେ। ଏଇଠି ଆମେ ସବୁ ଗାଡ଼ି ରଖିଦେଇଛେ, ଦେଖିପାରୁଥିବେ। ଆଉ
ଏବେ ଯିବା ପାଣି ପାଖକୁ।
ହଁ, ଏଇଟା ପିନ୍ଧି ପରା।
ମୁଁ ଭାବିଲି ଆଉ
ପାଣି ବୋତଲ ତ ହଉଛି। ଏବେ ଯାଉଛୁ, ବହୁତ ହିଁ ଗରମ ଲାଗୁଛି।
ବାଲେଶ୍ୱରକୁ ଆମେ ର କହିସାରେ, ବାଲେଶ୍ୱର ଆମେ ଆସିକି ପହଞ୍ଚିଯାଇଛୁ। ବାଲେଶ୍ୱରବାସୀ ବହୁତ ଖୁସି ହେଉଥିବେ, କାହିଁକି ବାରିପଦାର
ଅଧା ଉର୍ବଶୀ ଏଠି ପହଞ୍ଚି ଯାଇଛି, ମେନକା, ଉର୍ବଶୀ ଆଉ ସ୍ନେହା।
ତ ଆଜି ତ ଏମିତି ବି ବହୁତ ସାରା ବନ୍ଦ ଅଛି ଟ୍ରାଫିକ୍, ବି ଆମେ ଆସିଛେ ବହୁତ ମେହନତ କରିକି।
ପାଣି ମୁଁ କହୁଥିଲି।
ରହ, ମୁଁ କହୁଛି। ଦେଖିବା ଆଜି କେତେ ସୁନ୍ଦର ମଜା କରୁଛେ, କରିପାରୁଛେ କି ନାହିଁ, ପାଣି କେତେ ଦୂରରେ ଅଛି। ଯାହା ବି ହଉ, ସିନି ବହୁତ ଗରମରେ ଟାୟାର୍ଡ ହେଇଯାଇଛି। ଆମମାନଙ୍କ ବି ଅବସ୍ଥା କିଛି ନାହିଁ। ଚାରି ଜଣ ଆଗରେ ଯାଉଛନ୍ତି ଆଉ ଆମେ ତିନି ଜଣ ପଛରେ ଆସିଛୁ। ଇଏ ଫୁଲ ଗୁଡ଼ା କ'ଣ ଲଗେଇ ଦେଇଛି। ଗାଡ଼ି ପାର୍କିଂ କରିସାରିକି ଏବେ
ଆମେ ପହଞ୍ଚିବା କେତେ?
ଫିଙ୍ଗିବେ, ମଲା ବେଳେ କାମରେ ଆସିବ। କି ହେଇଛି ତୋ ହାତ? ହ୍ୟାଲୋ, ମୋ ସାମ୍ନା ପଟୁ ମୋର ବ୍ଲଗ୍ କର, ମୁଁ ତୋର କରୁଛି, ତୁ ମୋର କର।
ସାହାଯ୍ୟ କର।
ମୁଁ ବିଚ୍ରେ ଦେଖିପାରୁଥିବେ। ତ ଆମେ ସେଠାରେ ପହଞ୍ଚୁ ପହଞ୍ଚୁ ପାଣି ଟିକେ ଆମଠୁ ଦୂରରେ ଥିଲା, 1 କିଲୋମିଟର ପାଖାପାଖି ଦୂରରେ ଥିଲା। ଆଉ ଯେତେ ଜଲ୍ଦି ଯିବେ, ଯଦି ଆପଣମାନେ ଚାନ୍ଦିପୁର ପ୍ଲାନ୍ କରୁଛନ୍ତି, ଯେତେ ଜଲ୍ଦି ଯାଇପାରିବେ ସେତେ ଭଲ ହେବ ଆପଣଙ୍କ ପାଇଁ। ପାଣିଟା ପାଖରେ ଥିବ, ଆଉ ଟିକେ ଲେଟ୍ କଲା ମାନେ ସେଇ ଅନୁସାରେ ପାଣିଟା ଦୂରେଇ ଦୂରେଇ ଯାଏ।
ସୋ ଫାଇନାଲି ସି ବିଚ୍ରେ। ହାଇ କେନ୍ଦୁ।
ଭଲ ଅଛି ହେଲା।
ଦେଖିପାରୁଥିବେ, ମୋର ଗୋଟେ ଫଟୋ ଉଠା।
ପାସ୍ତା କଣ କରିଛୁ? ତୋର ଘରେ କେହି ଭିଡ଼ିଓ କରିଥିଲେ?
ମୁଁ ଏଟା କେମିତି ଛାଡ଼ିବି? ମୋର ଫଟୋ ଉଠା। ଏଇଠି ସମସ୍ତେ ଅଛନ୍ତି, ଯିଏ ଯାହା ଫଟୋ ଉଠାରେ ବିଜି।
ମାନେ ମୁଁ ଠିଆ ବି ହେଇନି।
ମୁଁ ଯାଉଛି। ପଛ ଚୁଟିକା ଉଠଉନୁ ଖାଲି। ବାପ ଭାଇ, ନୀଳକଣ୍ଠ ଭାଇ, ବାପୁ।
ଏବେ ରିଟର୍ନ ନେବାରି।
କେମିତି ଲାଗିଲା experience?
Good experience. Water was too far.
ଆମମାନଙ୍କ ସହିତ ଆସିକି
Humidity is high.
Very high. And
କରୁଛୁ ଜମାଟୋରୁ ଅର୍ଡ଼ର କରି ମଗେଇଦେ, ଏଇଠି ଖାଇଦେବା ବସିକି।
ଆମେ ରିଟର୍ନ, ଦେନ୍ ଆମେ କେଠକୁ ଯିବା ଜଣା ନାହିଁ। ଯୁଆଡ଼େ ଆମେ ଆମର ଡ୍ରାଇଭର ନେଇକି ଯିବ ସିଆଡ଼େ ଯିବା। ଆମ ଡ୍ରାଇଭରଟା ଖାଲି ଚାହୁଁଛି ମୋତେ।
ଏଇ ତୋତେ ଡ୍ରାଇଭର କହିଲା, ତୋତେ ଡ୍ରାଇଭର କହିଲା ଦେଖ।
What happened, Bapu?
Driver କହିଲା।
ବାପୁନ ଏଠି ଫଟୋ ଉଠଉଛି। ତ ଗାଇସ୍, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। Till then, tata, bye bye.
Return ଆମେ ଆସିଯାଇଛୁ। ଏଠି ଅଛି ସମସ୍ତେ ପାଣି ପିଉଛନ୍ତି ହାଳିଆ ହେଇକି। ଆଉ ଇଏ ହେଉଛି କିଛି ବି।
ଏଇଠୁ ଆସିଛେ ଆମେ ପ୍ରସାଦ ଖାଇବା ପାଇଁ। ତ କ'ଣ ଖାଉଛେ କ'ଣ ନାହିଁ ଜାଣିନି। ଆମ ବାପା ଭାଇ, ମାମା, ବାପୁନ ହଜିଯାଇଛନ୍ତି, ତା ପାଇଁ ଯାଇଛନ୍ତି।
ବାପୁଙ୍କୁ ଖୋଜିତେ।
ହଁ, ବାପୁଙ୍କୁ ଖୋଜିବା ପାଇଁ ଯାଇଛନ୍ତି। ଆସିଲେ ଖାଇବା। ପ୍ରବଳ ଭୋକ ଆଉ ବହୁତ ହିଁ ଖରା ଯେ।
ଟାଇମ୍ କେତେ ହେଲାଣି? ପ୍ରବଳ
ପ୍ରବଳ ଭୋକ ମାନେ ଟାଇମ୍ ହେଲାଣି 12ଟା 49। ହଉ ଗାଇସ୍, ଦେଖନ୍ତୁ କ'ଣ ହେଉଛି ଆଗକୁ, ଆମେ କେତେବେଳେ ଘରକୁ ପହଞ୍ଚୁଛେ।
ଆଜି ଆସିନାହାନ୍ତି ଯୋଉ ଇଏଟା ଟ୍ରେନ୍ ହାଦସାଟା ଲୋକ ଏଠୁ ନେଇକି ଖାଇବା।
ଟାଟା, ବାଏ ବାଏ। ନେଉଛେ ଦବା, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ଦେବି ଆଉ ମାମା ଦବା। ହଉ ଦେଖା ଚାଲେ।
ନା ନା।
ମାମା, ଏଇଠି ଦୁଇଟା ତାଇ ଦିଅ ନା, ମୁଁ ଜୁତା ଖୋଲି ପାରିବିନି। ସିନି।
ମନ୍ଦିରକୁ ଯିବୁନି ନା, ଜୁତା ଖୋଲି ପାରିବିନି।
ଚାଲିପାରିବୁ।
ଏଇଟା ତ ଆମ ଘରେ ମାଛ ଦାନା ଦିଆଯାଏ। ମାଛ ଦାନା।
ଏଇଆ ଏ ସିନି, ଏଇଟା ମୁଁ ଖୋଲୁଛି, ତାପରେ ତୁ ପିନ୍ଧିବୁ।
ନା ବାବା, ମୁଁ ପିନ୍ଧି ପାରିବିନି, ମରିଯିବି।
ସେଇଠି ଏଇଠି ବାପା ପକାଉ, ଆହୁରି ଜଲ୍ଦି ହାତ ପାଖକୁ।
ଏଇ ଆୟ ମାମା।
ଜାନା ବାବୁ।
ଆଣିଲେ ଦାନା।
ଏଇନା ଦବ ସିନି। ଏଇନା ତୁ ଦବୁନି କାହାକୁ ଦାନା ତୋର? ଦେ ନା, ମୁଁ ଦେଇ ସାରିନି, ମୁଁ ଦେଇନି, ତୁ ଦେ।
ଏଇଠି ଥିଲେ, ବୁଲୁଥିଲେ ମାଛ ବା।
ଦେଖିଆ ମାଛ ଆସିଛି। ଜଲ୍ଦି ପକା ସିନି, ଜଲ୍ଦି।
ଆଉ ଟିକେ ପାଣିଟା ଇଏ କରିକି ଯା। ଥିଲା ନା ଏଇଠି ଗୋଟେ ବୁଲୁ।
ଏ ଭାଇ ଆସିଲେ, ଦିଅ।
ରୁହ, ଏଇଠି ଆସନ୍ତୁ।
ଏକ ରିଙ୍ଗ। ବାহ।
ଦାନା ଫିଙ୍ଗା ହେଇଛି କିନ୍ତୁ ମାଛ ନାହିଁ।
ଏମିତି ଦାନା ଫିଙ୍ଗିଲେ ମାଛ କା ବି ଲାଜେଇ ଯିବେ।
ଆଉ ତୁ ଦେ ନା, ତାକୁ ଦେ ନା, କେମିତି ଫିଙ୍ଗୁଛି।
ଏନେ ଜାଣିବ କେଲେ।
ୱାଓ।
କହୁଛୁ?
ଏ ମାମା, ଏମିତି ଯାଉଛି, ଖାଇଦେବା ହେଇଯିବ ରେ।
ବୁଢ଼ା ହେଇଛନ୍ତି ଆଉ ତାଙ୍କର ୟୁବା ଅବସ୍ଥାରେ ନାହାନ୍ତି।
ଧଳା।
ଏମାନେ ବର୍ତ୍ତମାନ ବୃଦ୍ଧାଶ୍ରମରେ ରହିବା ଲୋକ ହେଇଗଲେଣି।
ନା, ସେଇଟା ୟୁବା ଅବସ୍ଥାରେ।
ଏ ହ୍ୱାଇଟ୍ ଗାଈ ୟୁବା ଅଛନ୍ତି।
ଏକାଥରେ ଦେଇଦେଲେ ଆସୁନଥିଲା, ଆମେ ଟିକେ ଟିକେ କରିଦେଲୁ, ତାପରେ ଆସୁ।
ଏ ହ୍ୱାଇଟ୍ ଗାଈ ୟୁବା ଅଛନ୍ତି।
ଯା, ଏଇନା ହାତରେ ଦେ, ଯା, ଏଇନା ହାତରେ ଦେ।
ଜଲ୍ଦି ଜଲ୍ଦି ଦେ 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 ଦେ, ପାଣିଟା ମାରିଦେ।
ସତ୍ୟମ ଦଉଛି ହାତ ନା, ତା ହାତ ରହୁଛି ନା ସିଏ। ହଁ, ବଞ୍ଚିଗଲା। ବାବା ତାକୁ ଧରିଥାଏ, ହାତରେ ଟାଣିଥା, ଯଦି ବାଇଚାନ୍ସ ଟାଣି ନେବେ।
ଭାଇ ଖାଇଯିବେ ରେ ତତେ ବି।
କେତେ ମାଛ, ତାଙ୍କର ହିଁ ଲାଭ ହେଲା। ଲୋକ ଦାନା କିଣିକି ଦେବେ, ତାଙ୍କର ମାଛ କାହିଁ ବଡ଼ ହେବେ, ସେମାନେ ହିଁ
ସେମାନେ ହିଁ ବିକିବେ।
ମା, ଗୋଟେ ମାଛ ଦବିଗଲା।
ଦବି।
ଦବି ମାନେ ଏତେ ଗହଳି। ଏଇଠି ଅଛି ଗୋଟେ, ବାହାରିବ ଦେଖୁ କହୁଛି ନା।
ଫାଇନାଲି ଦେଖିପାରୁଥିବେ ଆମେ କେଉଁଠିକୁ ଆସିଛୁ, ରେଷ୍ଟୁରାଣ୍ଟ। ତ କ'ଣ ପାଇଁ ଆସିଛୁ? ପେଟ ପୂଜା ପାଇଁ। ତ ବହୁତ ଜୋର ହିଁ ଭୋକ ଲାଗୁଥିଲା, ତ ପହଞ୍ଚି ଯାଇଥିଲୁ ଆମେ ସେଇଠି। ଏଇଟା ଥିଲା ବାଲେଶ୍ୱରର ଟାଉନ୍ ଉପରେ ହିଁ ଥିଲା।
ଏ ରେଷ୍ଟୁରାଣ୍ଟର ନାଁ କ'ଣ କହନା? କିଆଡ଼ୁ କିଆଡ଼ୁ ଆସନ୍ତି ଆଉ ଜାଣନ୍ତି ବି ନାହିଁ। ବାବା ମାନେ ଭୁଲ ରାସ୍ତାରେ ପଳେଇ ଯାଇଛନ୍ତି, ଆସୁଛନ୍ତି। ହାଇ ବାପୁନ, କେବେଠୁ ସାଧା? ତୋର କି ହେଇଛି?
ଚିକେନଟା ମାରୁଛି।
ଓହୋ, ସାଇଡ଼ରେ ଚିକେନ୍ ଅଛି। ବଢ଼ିଆ ବଢ଼ିଆ।
ପୁଣି ମତେ
ଏଇନା ନା ଖାଇବା, ଆଉ ରହିବାନି, ସେତିକି ଥାଉ ଭିଡ଼ିଓ।
ତାପରେ ମୁଁ ଖାଇବାରେ ଲାଗିଯାଇଥିଲି। ଯେମିତି ସବୁ ଖାଇଦେବି ସେମିତି ଖାଉଥିଲି।
କହିଲି, ମୁଁ କହିଲି ଯେ ଭକ୍ତିଭାବ ଟିକେ ରହିବା କଥା କହିଲି।
ନା, ମହାଦେବଙ୍କର ଇଏ ବୀଜ ମନ୍ତ୍ର।
କି?
ମହାଦେବଙ୍କର ବୀଜ ମନ୍ତ୍ର, ମହାଦେବଙ୍କ ବୀଜ ମନ୍ତ୍ର।
ମୁଁ ଭାତ କାଟି ଦେବି ନା?
ଆଇଁଷ ଖାଉଛି ନା ସେ?
ନା, ଯେତେବେଳେ ବି କହିବ, ସେମିତି କିଛି ନାହିଁ। ମହାଦେବ ଭକ୍ତିରେ ଆଇଁଷ ବି ଖାଇଯିବ।
ସତ୍ୟମ ସତ୍ୟମ ମାନେ କାଙ୍ଗୁରୁ ସେ ପଚାରିଲା ସିନୁକୁ ଯେ ତୁମେ ପରା ଶିବ ଠାକୁରଙ୍କର ଭକ୍ତ, ତାଙ୍କର କି ଗୀତଟା?
ପୋଷ୍ଟ ଛାଡ଼ କି କରା?
ଗୀତ କିସଟା କହିଲି?
ବୀଜ ମନ୍ତ୍ର କହିଲି।
ବୀଜ ମନ୍ତ୍ର।
ମୁଁ ଜାଣିନି ବିଜୟ ମନ୍ତ୍ର, ସତ କହୁଛି, ମୁଁ ଜାଣିନି ବିଜୟ ମନ୍ତ୍ର।
ନା ନା, ସିନୁ ଜାଣିଛି ନା, ଆଇଁଷ ଖାଉଛି ବୋଲି କହିପାରିବନି, ମୁଁ ସେ ଜାଣିଛି।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ଏଇଟା ବିଜୟ ମନ୍ତ୍ର କୁହନ୍ତି।
ଆଉ କି କୁହନ୍ତି ଏଇଟା?
ତୁ କି ପାଇଲୁ ଜାଣିଛୁ?
ଏଇ ମନ୍ତ୍ର ମୁଁ ଜାଣିଛି, କିନ୍ତୁ ବିଜୟ ମନ୍ତ୍ର ମୁଁ ଜାଣିନି।
ସେଇ ମନ୍ତ୍ର ହିଁ ନା।
ତତେ ମୁଁ ଏଠି ବଞ୍ଚେଇଲି ୟୁଟ୍ୟୁବ ଫ୍ୟାମିଲିରେ, ତୁ ଯାଇ।
ସେମିତି କିଛି ନୁହେଁ, ତୁ ଖାଇଲା ବେଳେ।
ଖାଇ ସାରିଲା ପରେ ଆମେ ଟିକେ ଟାଇମ୍ ବସିଥିଲେ, ଦେନ୍ ରିଟର୍ନ ଆସିଥିଲେ।
ଆମେ ଯାଉଛେ, ଆମେ ତ ବେତନଟିରୁ ପଳେଇବୁ କି? ମା, ବାହାରେ କି ଗରମ! ଆଉ 3-4 ଘଣ୍ଟା ଥିଲେ ହେଇଯିବ। ତ କେତେବେଳେ ପହଞ୍ଚୁଛେ କେଜାଣି। କେତେ ବାଜିଲା ସିନି? 3ଟା 7 ହେଲାଣି। କେତେବେଳେ ପହଞ୍ଚୁଛେ ଦେଖାଯାଉ।
ତାଜ ହୋଟେଲ ଖାଇଲ କଣ?
ତାଜ ହୋଟେଲ ଲେଖା ନା କି ମୁମ୍ବାଇର?
ଆଉ
ମୁମ୍ବାଇର ତାଜ ହୋଟେଲ।
ତାଜ ହୋଟେଲଟା ତୁମକୁ ଇଏ କରାଗଲା, ଉତ୍ସାହିତ କରାଗଲା।
ତ ଗାଇସ୍, till then tata, bye bye. ମୁଁ ଘରକୁ ଯାଇକି ଆପଣଙ୍କୁ ଆସିକି ଘରେ ପହଞ୍ଚି ଯାଇଛି। ଏବେର ଟାଇମ୍ ହେଲାଣି 5ଟା 10। ଆଉ ଆମେ ବେତନଟିରେ ପହଞ୍ଚିଥିଲେ 4ଟା 10 ଆଡ଼େ, କିନ୍ତୁ ସେଠି ଟିକେ ଫଟୋ ସୁଟ୍ ହେଲା ତ ଲେଟ୍ ହେଇଗଲା। ଆଉ ଯିଏ ଯିଏ ଫଟୋ ମୁଁ କ୍ଲିକ୍ କରିଛି, ସେସବୁ ଭିଡ଼ିଓରେ ଏଣ୍ଡରେ ମୁଁ ଦେବି। ଆଉ ମୋ ଫେସ୍ ତ ଦେଖିକି ଜାଣିପାରୁଥିବେ, ପୁରା ଥକି ଯାଇଛି ମୁଁ। ଯାଏ, ମୋତେ ପୁରା ବେଡ଼୍ ବେଡ଼୍ ହିଁ ଦେଖାଯାଉଛି। ଯାଏ, ଫ୍ରେଶ୍ ହେଇକି ବେଡ଼୍ ଧରେ, ଆଉ କିଛି ନାହିଁ, ମୋତେ ଆଉ କିଛି ବି ଦେଖାଯାଉନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। Till then, tata, bye bye.